ଗରିବ ଅସହାୟ ପରିବାରରେ ଯଦି କାହାର କେତେବେଳେ ମୃତ୍ୟୁ ହୁଏ, ସେ ସମୟରେ ସବୁଠୁ ବଡ଼ ଅସୁବିଧାଟି ହେଉଛି ତାର ଶେଷ କାର୍ଯ୍ୟ କେମିତି କରିବେ। ସେଥିପାଇଁ 2013 ମସିହାରୁ ଏକ ଯୋଜନା କାର୍ଯ୍ୟକାରୀ ହୋଇଆସୁଛି, ଯାହାର ନାମ ହେଉଛି ହରିଶ୍ଚନ୍ଦ୍ର ଯୋଜନା। ଏହି ଯୋଜନା ଅଧୀନରେ ଶେଷ କାର୍ଯ୍ୟ ପାଇଁ 4000 ଟଙ୍କା ପର୍ଯ୍ୟନ୍ତ ସହାୟତା ରାଶି ପାଇପାରିବେ। ହେଲେ ଦୁଃଖର କଥା ହେଉଛି, ଏ ଯୋଜନା ଉପରେ ସରକାରୀ ସ୍ତରରୁ ସେତେଟା ଗୁରୁତ୍ୱ ଦିଆଯାଉନି। ବହୁତ ଲୋକ ଏ ଯୋଜନା ବାବଦରେ ଜାଣୁନାହାନ୍ତି। ନାମକୁ ମାତ୍ର ତ ଏ ଯୋଜନା ଚାଲିଛି, ହେଲେ କିଏ ବେନିଫିଟ୍ ପାଉଛି ତ କିଏ ବେନିଫିଟ୍ ପାଉ ମଧ୍ୟ ନାହିଁ। ତେବେ ଚାଲନ୍ତୁ, ଆଜିର ଭିଡ଼ିଓରେ ଏହି ଯୋଜନା ବାବଦରେ ଆମେ ପୁରା ଡିଟେଲ୍ସ ଆଲୋଚନା କରିବା। କେମିତି ଗୋଟେ ଗରିବ ଅସହାୟ ପରିବାରର ଲୋକ ଯେତେବେଳେ ତା ପରିବାରରୁ ଯଦି କେହି ଚାଲି ଯାଉଛନ୍ତି, ସେ ସମୟରେ ଶେଷ କାର୍ଯ୍ୟ ପାଇଁ ଯେଉଁ ସରକାରୀ ଯୋଜନା ରହିଛି, ସେଥିରୁ ଆପଣମାନେ କେମିତି ସହାୟତା ରାଶି ପାଇପାରିବେ। ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ସମସ୍ତେ ଲାଇକ୍ କରିବା ସହିତ ଅନ୍ୟମାନଙ୍କ ସହ ମଧ୍ୟ ସେୟାର କରିନେବେ। ସମସ୍ତେ ଯେମିତି ଏ ଯୋଜନା ବାବଦରେ ଜାଣିପାରିବେ ଆଉ ସମୟ ଆସିଲେ ଏହି ଯୋଜନାରୁ ଲାଭ ମଧ୍ୟ ଯେମିତି ନେବେ। ଜୀବନରେ ସବୁଠୁ କଠିନ ସମୟ କ'ଣ କହିପାରିବେ? ସେହି ସମୟ ଯେତେବେଳେ ଆମେ ନିଜର ଜଣେ ପ୍ରିୟ ଲୋକଙ୍କୁ ହରେଇଥାଉ। କିନ୍ତୁ ଗରିବ ଅସହାୟ ପରିବାର ପାଇଁ ସେଇ ଦୁଃଖ ସହିତ ଆଉ ଗୋଟେ ବଡ଼ ସମସ୍ୟା ବି ଆସେ। ତା ହେଉଛି ଶେଷ କାର୍ଯ୍ୟ କେମିତି କରିବେ ବା ଶେଷ କୃତ୍ୟ ପାଇଁ ଟଙ୍କା କେଉଁଠୁ ଆଣିବେ। ଖାସ୍ ସେଇଥିପାଇଁ 2013 ମସିହାରୁ ସରକାର ଏକ ଯୋଜନା କାର୍ଯ୍ୟକାରୀ କରିଆସୁଛନ୍ତି, ଯାହାର ନାମ ହେଉଛି ହରିଶ୍ଚନ୍ଦ୍ର ଯୋଜନା। ଦେଖନ୍ତୁ, ଏହା ଏକ ସମାଜ କଲ୍ୟାଣକାରୀ ଯୋଜନା ଆଉ ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଶବ ଦାହ କରିବା ପାଇଁ କୌଣସି ଗରିବ ଅସହାୟ ପରିବାର ଯେମିତି କୌଣସି ବି ସମସ୍ୟାର ସମ୍ମୁଖୀନ ନ ହଉ। ସେଥିପାଇଁ ଏହି ଯୋଜନା ଅଧୀନରେ ଗ୍ରାମାଞ୍ଚଳର ଲୋକଙ୍କୁ 3000 ଟଙ୍କା, ସହରାଞ୍ଚଳର ଲୋକଙ୍କୁ 4000 ଆଉ ପୁରୀ ସ୍ୱର୍ଗଦ୍ୱାର ପାଇଁ 4600 ଟଙ୍କା ଦେବା ନେଇକି ବ୍ୟବସ୍ଥା ରହିଛି। କିନ୍ତୁ ଦୁଃଖର କଥା ହେଉଛି, ବହୁତ ଦିନରୁ ଏ ଯୋଜନା କାର୍ଯ୍ୟକାରୀ ତ ହେଇ ଆସୁଛି, କିନ୍ତୁ ଲୋକମାନେ ଏ ଯୋଜନା ବାବଦରେ ଜାଣୁନାହାନ୍ତି କି ସରକାରୀ ସ୍ତରରୁ ଏ ଯୋଜନା ଉପରେ ସେତେଟା ଜୋର ମଧ୍ୟ ଦିଆଯାଉନି, ପ୍ରଚାର ପ୍ରସାର ମଧ୍ୟ କରାଯାଉନି, ଯାହାଦ୍ୱାରା ଏବେ ବି ଏ ଯୋଜନାରୁ କିଏ ଲାଭ ପାଉଛି ତ କିଏ ଲାଭ ପାଉନି। ତେଣୁ ଆପଣମାନେ ସମସ୍ତେ ଜାଣି ରଖିଥାନ୍ତୁ, ଆବଶ୍ୟକ ପଡ଼ିଲେ କାହାକୁ ସାହାଯ୍ୟ ମଧ୍ୟ କରିଦେଇପାରିବେ। ଏହି ଯୋଜନାରେ ସମସ୍ତେ ଅନ୍ତର୍ଭୁକ୍ତ ହୋଇପାରିବେ। ପ୍ରତ୍ୟେକଟି ପରିବାର, ଯେଉଁମାନେ କି ଗରିବ ଅସହାୟ ପରିବାର, ଶବଦାହ କରିବାରେ ଯେଉଁମାନେ ଅସମର୍ଥ, ପରିବାରରେ ଏମିତି ସମୟ କିଛି ଆସିଲେ, କୌଣସି କିଛି ଦୁଃଖଦ ଘଟଣା ଘଟିଲେ ସିଧାସଳଖ ଆପଣମାନେ ଆପଣଙ୍କର ସରପଞ୍ଚଙ୍କ ସହିତ ଯାଇକି ଯୋଗାଯୋଗ କରିପାରିବେ। ତା ସହିତ ନିଜର ପଞ୍ଚାୟତର ଯେଉଁ ପିଇଓ ରହିଛନ୍ତି, ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର, ତାଙ୍କ ସହିତ ବି ଯୋଗାଯୋଗ କରିକି ଏହି ଯୋଜନା ଅଧୀନରେ ଯେଉଁ ସହାୟତା ରାଶି ରହିଛି, ଆପଣମାନେ ପାଇପାରିବେ। ଆ ପାଇଁ କୌଣସି କିଛି ବେଶୀ ଡକୁମେଣ୍ଟର ଆବଶ୍ୟକତା ନାହିଁ। ଆଧାର କାର୍ଡ଼ ଦେଇଦେଲେ ହେଇଯିବ। ପରିବାରରୁ ଯେକୌଣସି ଜଣେ ତାଙ୍କର ଉତ୍ତରାଧିକାରୀ ହିଁ ଯାଇକି ଟଙ୍କା ଆଣିପାରିବେ। ଏହି ଯୋଜନାର ସବୁଠୁ ଭଲ ଦିଗ ଯଦି ଆମେ କଥା ହେବା, ସବୁଠୁ ବଡ଼ କଥା ହେଉଛି, ଏ ଯୋଜନାରେ ଆପଣଙ୍କୁ ହ୍ୟାଣ୍ଡ ଟୁ ହ୍ୟାଣ୍ଡ କ୍ୟାସ୍ ମିଳିଥାଏ। ଆପଣଙ୍କର ଆବଶ୍ୟକ ଅଛି ମାନେ ତୁରନ୍ତ ଏଥିରେ ଟଙ୍କା ମିଳିବ। ଆଉ ପରେ ଅଫିସିଆଲି ସେମାନେ ତାକୁ ଅଫିସିଆଲି ରେକର୍ଡ଼ କରିକି ଯେତେବେଳେ ଉପରକୁ ପଠାଇବେ, ସେଇ ଟଙ୍କା ସରକାରୀ ସ୍ତରରୁ ଆସିକି ପୁଣି ଭରଣା ହେଇଥାଏ। କିନ୍ତୁ ଆପଣଙ୍କର ଯେତେବେଳେ ବି ସେଇ ଟଙ୍କା ଦରକାର, ସେଇ ସମୟରେ ଆପଣମାନଙ୍କୁ ସରକାରୀ ସ୍ତରରୁ ଏ ବ୍ୟବସ୍ଥା ରହିଛି। ସରପଞ୍ଚ ନହେଲେ ପଞ୍ଚାୟତରେ ଯିଏ ପିଓ ଅଛନ୍ତି, ତାଙ୍କ ସହିତ ଯୋଗାଯୋଗ କଲେ ଏହି ଯୋଜନାରୁ ଆପଣ ବେନିଫିଟ୍ସ ପାଇପାରିବେ। ସେମିତି ସହରାଞ୍ଚଳରେ ଏନ୍ଏସି ଅଫିସ୍ ବା ମ୍ୟୁନିସିପାଲିଟି ଅଫିସ୍ ସହିତ ବି ଯାଇକି ଯଦି ଯୋଗାଯୋଗ କରିବେ, ସେଥିରୁ ବି ଆପଣମାନେ ବେନିଫିଟ୍ସ ପାଇପାରିବେ। ଏବେ ଜାଣିଲେ ହରିଶ୍ଚନ୍ଦ୍ର ଯୋଜନା ସମ୍ପର୍କରେ। ଏହି ଯୋଜନା ପ୍ରତ୍ୟେକଟି ଗରିବ ପରିବାର ପାଇଁ ଏକ ମାନବିକ ସହାୟତା ଅଟେ। ଆପଣମାନେ ଏ ବାବଦରେ ସମସ୍ତେ ଜାଣନ୍ତୁ, ସମସ୍ତଙ୍କ ସହିତ ଏ ଜିନିଷ ସେୟାର ମଧ୍ୟ କରନ୍ତୁ। ପ୍ରତ୍ୟେକଟି ଗରିବ ଅସହାୟ ପରିବାର ଲୋକ ସମସ୍ତେ ଯେମିତି ଏ ଯୋଜନାରୁ ବେନିଫିଟେଡ୍ ହୁଅନ୍ତୁ। ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୋଇଥାନ୍ତୁ। ଯେତେବେଳେ ଯାହା ବି ସରକାରୀ ଯୋଜନା ଆସୁଛି, ସବୁର ସଠିକ୍ ଅପଡେଟ୍ କେବଳ ଆମରି ଭିଡ଼ିଓ, ଆମରି ଚ୍ୟାନେଲରୁ ପାଇପାରିବେ। ଏଯାଏଁ ଯଦି ଭିଡ଼ିଓ ଦେଖିଥାନ୍ତି, ଭିଡ଼ିଓକୁ ସମସ୍ତେ ଲାଇକ୍ କରିବା ସହିତ ହ୍ୱାଟ୍ସଆପ୍, ଫେସବୁକ୍ରେ ବି ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ। ନୂଆ କରି ଚ୍ୟାନେଲରେ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବା ସହିତ ଯଦି ଏଯାଏଁ ଆମ ହ୍ୱାଟ୍ସଆପ୍ ଗ୍ରୁପରେ ଜଏନ୍ ହେଇନାହାନ୍ତି, ଲିଙ୍କ୍ ଡେସ୍କ୍ରିପସନରେ ରହିଛି, ସମସ୍ତେ ଜଏନ୍ ହେଇଯାନ୍ତୁ।